ରାସ୍ତାରେ ପୁରା ଅଳ୍ପ ଟିକେ ଟିକେ କୁହୁଡ଼ି ପଡ଼ିଛି ନା। ସକାଳ ତ ହେଇଗଲାଣି, ଅଳ୍ପ ଅଳ୍ପ 6ଟା ହେଇଗଲାଣି। କେତେ କୁହୁଡ଼ି ଦେଖିଲୁ ବୋଉ।
ଆସ।
ଡେରି କୋଉଠି ହେଲାଣି? ଚାଲ ଚାଲ, ବାଗେଇକି ଚାଲ, ନହେଲେ ବୋଉ ଗୋଡ଼ ଖସିଯିବ, ପଡ଼ିବୁ। କୁହୁଡ଼ି ଅଳ୍ପ ଟିକେ ଟିକେ ନା। ଆର ବର୍ଷ ବି ତ ଏତିକି ଦୂରରେ ଥିଲା ପାଣି ନା ବୋଉ? ଆର ବର୍ଷ ବି ପାଣି ଏତିକି ଦୂରରେ ଥିଲା, ଏବେ ଏତିକି ଦୂରରେ ଅଛି ଦେଖିଲୁ। ମୋତେ ତ ଲାଗୁଛି ଆମେ ଏତିକି ବାଟ ଚାଲି ଚାଲିକା ଯାଇଥିଲୁ।
ଆର ବର୍ଷ ବର୍ଷା ହେଇଥିଲା, ପୁରା କାଦୁଅ ହେଇଯାଇଥିଲା।
ହଁ, ଏବେ ସେଠି ଲାଇଟ୍ ଫାଇଟ୍ ସବୁ ଲାଗିଛି ନା, ଦେଖିଲୁ ଟିକେ ଟିକେ।
ଲାଇଟ୍ ଲାଗିନଥିଲା ନା?
ଆର ବର୍ଷ ପୁରା ଅନ୍ଧାର ଅନ୍ଧାର ହେଇଥିଲା, ଆମେ ସେ ଅନ୍ଧାରରେ ବୁଲିକି ଆସିକି ଆସିଥିଲୁ। ଦେଖିଲୁ, କୁହୁଡ଼ି ପୁରା ଫୁଲ୍, ଏପଟ ସେପଟ କୋଉଠି ବି ଦେଖାଯାଉନି କୁହୁଡ଼ି। ମୁଁ କହୁଛି ଏପଟ ସେପଟ କୋଉଠି ବି ଦେଖାଯାଉନି କୁହୁଡ଼ି। ନା ପାଖ ଲାଗୁଛି, କିନ୍ତୁ ଯିବା ପାଇଁ ବହୁତ ବାଟ ଲାଗିବ ଏବେ ବାଲିରେ। Hello friends, welcome to my new vlog. First of all ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଏବେ ଆମେ ସକାଳୁ ସକାଳୁ ସମସ୍ତେ ଚାଲିଛି ବାଲିରେ, ବାଲିରେ ଚାପି ହେଇ ହେଇକା। ଚାଲନ୍ତୁ, ଆଗରେ ଡଙ୍ଗା ଫଙ୍ଗା ଭସେଇବୁ। ବହୁତ ଭାବିଥିଲୁ ଜଲ୍ଦି ଟିକେ ଉଠି ଆସିବୁ, 5ଟାରୁ ଭସେଇବୁ, ହେଲାନି। ତଥାପି ଏବେ ସବୁ ଲୋକ ଭସଉଛନ୍ତି। ତ ଏବେ ଆମେ ଚାଲିଛୁ ଆଉ।
ହେଇଯାଇଛି କି ଦିନ 10ଟା?
10ଟା ହେଇନି। ମୋର ଟିକେ ଇଚ୍ଛା ଥିଲା ଆଉ ଟିକେ ଜଲ୍ଦି ଉଠିବା ପାଇଁ, ପୁରା ଅନ୍ଧାର ଅନ୍ଧାର ଥିବ।
ଆମେ ଆସିଲା ବେଳକୁ ଅନ୍ଧାର।
ପୁରା ଅନ୍ଧାର ଥିଲେ ଭଲ ହେଇଥାନ୍ତା, ଭସେ ଟିକେ ଭଲ ଲାଗିଥାନ୍ତା। ତଥାପି ଏବେ 6ଟା ହେଇଗଲାଣି। ଏ ବାଲିରେ ଚାଲିଲା ବେଳେ କେମିତି ଲାଗୁଛି, ପୋତି ହେଇ ହେଇକା ବାଲିରେ ଯାଉଛୁ। ଚାଲନ୍ତୁ, ଆଗରେ ଯାଇକି ଡଙ୍ଗାଟା ଭସେଇବି, ଆଉ ବାକି ବ୍ଲଗ୍ରେ ଯାହା ଯାହା କରିବି ସବୁ ସେୟାର କରିବି। ଏ ଭିତରେ ଚାଲିଲା ବେଳେ ପୁରା ହାଲିଆ ଲାଗୁଛି ନା ବୋଉ?
ଏଇଥିରେ ଗୁନୁ ଗୁନୁ ହେଇକି।
ହଁ ମା, ଚାଲି ହଉନି ଆ ଭିତରେ, ପୁରା ପୁରା ହାଲିଆ, ଦବି ଦବିକା ଦବି ଦବିକା। ଛୋଟ ଛୋଟ ଛୁଆ ଗୁଡ଼ା ବଢ଼ିଆ ଭାବେ ଚାଲି ଯାଉଛନ୍ତି ବାଲିରେ। ପାଣି ବହୁତ କମ୍ ନା ବୋଉ?
ଆରେ ପାଣି ଦେଖୁନୁ, ଆସିଛି ଏଇ ପର୍ଯ୍ୟନ୍ତ ଆସିଛି, ପଳେଇଛି, ଦେଖ ଦେଖ।
ହଁ, ଏପର୍ଯ୍ୟନ୍ତ ପାଣି ଆସିଲା ନା। ଏଇ ରେଡି କଲଣି ଆକାଶ ଛତା? ଆକାଶ ଛତା ରେଡି ହେଲେଣି? ରହ, ମୁଁ ଡଙ୍ଗାଟା ଭସେଇକି ଆସେ, ତାପରେ ଛାଡ଼ିବୁ। ବାପୁ, ମୁଁ ଡଙ୍ଗାଟା ଭସେଇକି ଆସେ, ତାପରେ ଛାଡ଼ିବୁ।
ଇଏ ଥିଲେ ତ ଲାଗିବନି, ଦୀପରେ ଲାଗିବ।
ତିନିଟା ଡଙ୍ଗା। ନାଇଁ, ଅବିକା ଲଗାନା, ଅବିକା ମୁଁ ଆସେ ଇଏ କରିକି ଭସେଇ ସାରିଲା ପରେ ଲଗେଇବୁ ଏବେ। ହଁ। ସେଠି ଲଗଉଛନ୍ତି। ଏଟା କ'ଣ ଲାଗୁଛି କେଜାଣି?
ଏଇଟା ବମ୍ ଲାଗୁଛି, ନହେଲେ କଣ ସର୍ଟ।
ଏ ଫୁଟିଲା ବାଣ ଗୁଡ଼ା।
ଆଗରେ।
ହଁ।
ଏଇଟା ବାଣ ଏଇ ସେଠି ଗୋଟେ ସେ ଫୁଟିଲାଣି। ଏଇଟା ବମ୍, ଏଇଟା ବମ୍।
ହେ, ସେ କୋଉଠି ଫୁଟଉଛି ଦେଖି। ଅନାରଟା, ଅନାରଟା। ହଉ, ଅନାର ଫୁଟା, ଅନାର ଫୁଟା କହୁଛି। ଆଉ ଯଦି ଅଲଗା କଣ ବାଣ ହେଇଥିବ, କହିଲା ଅନାରଟା।
ଏଇଟା ଦେଖ ବୋଉ, ଚିଟକିବ ଏଇଟା ହେଲା।
ଅନାରଟା, ଅନାରଟା ନା କଣ ବୋଉ? ପଳେଇ ପଳେଇଆ।
ଏଇଟା ଗଙ୍ଗା ଯମୁନା।
ଏ ମା, କହିଲା କଣ ନା ଅନାରଟା। ଦେଖିଲୁ ବି ପିଲା କହିଲା ଅନାରଟା କହିଲା।
ଚପଲ ଚପଲ ସବୁ ଧୂପକାଠି ଫୁପକାଠି ସବୁ। ଆଉ ଲାଗିଲା।
ଏଇଟା ପଡିଯିବ ଧ। ଆସ ଆସ, ବସେଇ।
ଲାଗିଲା ଲାଗିଲା ବୋଉ, ଲାଗିଲା ଆଟମ ବମ୍। ଏଇଟା ଯିବନି ଆକା, ମଜା ଲାଗୁଛି। ହଁ।
ବାଲି ହେଲେ ଆହୁରି।
ଛୁଆଙ୍କର 500 ଟଙ୍କା ହେଇଯିବ।
ଫଟୋ ଉଠେଇଦେବୁ। ବମ୍ ଲାଗୁଥାଉ। ସେ ଦେଖିଲୁ, ଏ ଆକାଶଟା କେତେ ସୁନ୍ଦର ଲାଗୁଛି, ଦେଖା ବି ଯାଉନି କ୍ୟାମେରାରେ ପୁରା। ବାପୁ, ଚାଲେ, ମୋର ସେଠି ଗୋଟେ ଫଟୋ ଉଠେଇଦେବୁ। ଡଙ୍ଗା ବସା ସରିଲା, ମାନେ ଆମେ ଆସିଲୁ 5:30 ହେଇଥିଲା। ଆଉ ଏବେ ତ ଦେଖିକି ଜାଣିପାରୁଛି ପୁରା 7ଟା 7:30 ହେଇଗଲାଣି। ଆ ଭିତରେ ଫଟୋ ଉଠା ଉଠିକି ଟାଇମ୍ ପଳେଇଲା। ହଉ ଚାଲନ୍ତୁ, ଏବେ ଟିକେ ମନ୍ଦିର ଯିବି, ତାପରେ ମନ୍ଦିରରୁ ଘରକୁ। ମାନେ ଏମିତି ବାଣ ଫାଣ ସବୁ ଫୁଟଉଛନ୍ତି, ଏତେ ଡର ଲାଗୁଛି ତାଙ୍କର କିଛି ନାହିଁ କି କାହା ଉପରେ ପଡ଼ିବ କ'ଣ। ସାଇଡ଼୍ରେ ବି ମୁଁ ଭିଡ଼ିଓ କରୁଛି, ମୋ ସାଇଡ଼୍ରେ କେତେ ଜୋର ବାଣ ଫୁଟୁଛି। ଏଠୁ କେମିତି ମୁଁ ଜଲ୍ଦି ଜଲ୍ଦି ଯିବି। ଚାଲନ୍ତୁ, ଏବେ ଯାଇକି ବାଲିରେ ଚାଲିଲା ବେଳକୁ ପୁରା ଧଇଁ ସଇଁ ଲାଗୁଛି। ଏବେ ଯାଇକି ଟିକେ ମନ୍ଦିର ଯିବି, ମନ୍ଦିରରେ ବସ ଘରକୁ। କେତେ ଜୋରେ ବାଣ ସେ ଫୁଟୁଛି, ମାନେ ଯେଉଁଠି ଦେଖୁଛନ୍ତି ଆମେ ସବୁ ବେଶୀ ଯିବା ଆସିବା କରୁଛୁ, ସେଇଠି ବେଶୀ ଫୁଟଉଛନ୍ତି।
କାଇଁ?
ହଁ।
ବୋଉ କାଇଁ?
ବୋଉ କାଇଁ? ବୋଉକୁ ଫୋନ୍ ଲଗାଉନୁ, ବୋଉ କାଇଁ? ତ ଆମେ ଫଟୋ ଉଠିଲା ଭିତରେ ବୋଉ ପଳେଇଛି। ବୋଉକୁ ଫୋନ୍ ଲଗା, ବୋଉକୁ ଫୋନ୍ ଲଗା। ବୋଉ କୋଉଠି ଥିବ ଏଇଠି। ପୁରା ଫର୍ଚା ହେଇଗଲା ନା? ମାନେ କେମିତି ଲାଇନ୍ ଲଗେଇଛନ୍ତି ସେ ଉପରେ। ଆମେ ଯିବା, ଏଠି ଯାଇ ହେବନି ବି ବୋଉ। ଆମେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା ବାବା, ଏପଟେ କାହିଁ ଆଣିଲେ? ଦେଖ କେମିତି ଲାଇନ୍ ଲାଗିଛି, କେମିତି ଲାଗିଛି ଲାଇନ୍। ଏଠି କେମିତି ଚଢ଼ିକି ଯିବା? ପଥର ପୁରା ହେଇଛି। ସେପଟେ ଭଲ ହେଇଥାନ୍ତା। ଏ ବାବା, ଏପଟେ ଆଣିଲେ ଆମେ ଯିବା କେମିତି? ହଁ, ଦେଖିଲ କେମିତି ହେଇଛି, ଏଠି ଯାଇ ହେବ ସବୁ? ଏଇ ଯେମିତି ପୁରା ପାହାଡ଼ ଉପରକୁ ଗଲା ବେଳକୁ ଲାଇନ୍ ଲାଗିଛି। ଏମିତିରେ କେମିତି ଯିବା? ନା, ଏମିତିରେ ଜମା ଯାଇ ହେବନି।
ଏଥିରେ ବୋଉ ଯାଇପାରିବନି।
ଚାଲ, ସେପଟେ ବୁଲି ବୁଲି ଯିବା। ଏଟା ଯାଇ ହେବ? ପୁରା କେମିତି ହେଇଛି, ଲୋକ ଯାଉଛନ୍ତି ଉଠି ଉଠିକା ଲାଇନ୍ରେ ପୁଣି। ସେପଟେ ଚାଲ ଯିବା। କେମିତି ଯିବୁ ଦେଖିଲୁ ବୋଉ? ସେଠି ଜମା ଯାଇ ହେବନି, ସେ କେମିତି ହେଇଛି ଲାଇନ୍ରେ ପୁଣି।
କେତେ ଭିଡ଼ ହେଇଛି।
ଡଙ୍ଗା ବସା ସରିଲା ପରେ ଟିକେ ମାଆଙ୍କ ମନ୍ଦିର ଗଲି। ବାସ୍, ଏଇଟା ଥିଲା ମୋର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।